ବନ୍ଧୁଗଣ ଦେଖନ୍ତୁ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲ ଥିବ ଆଉ ପଢ଼ାପଢ଼ି ବି ବହୁତ ହିଁ ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା, BA OD 3ର +3 ସେକେଣ୍ଡ ସେମିଷ୍ଟାର ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ କରିବା ପାଇଁ ଯାଉଛୁ। BA OD 3ର ବ୍ଲକ୍ 1ର କ୍ୱେଶ୍ଚିନ୍କୁ ଆମେ କରିବା। ବ୍ଲକ୍ 1ର ୟୁନିଟ୍ 1ରେ ଆମର ରହିଛି ନବଜାଗରଣ ସମ୍ପର୍କରେ ରହିଛି। କାହା ସମ୍ପର୍କରେ ରହିଛି? ନବଜାଗରଣ। ତ ଆମେମାନେ ନବଜାଗରଣ ବିଷୟରେ କରିବା ପାଇଁ ଯାଉଛୁ, ଗୋଟିଏ କଭରେଜ୍ କରିବା ପାଇଁ ଯାଉଛୁ। ତ ନବଜାଗରଣ, ତ ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଯେ ଆଧୁନିକ ଓଡ଼ିଆ ସାହିତ୍ୟରେ, ଆଧୁନିକ ଓଡ଼ିଆ ସାହିତ୍ୟ BA OD 3ରେ ରହିଛି। ତ ଆଧୁନିକ ଓଡ଼ିଆ ସାହିତ୍ୟରେ ନବଜାଗରଣର ଭୂମିକା ସମ୍ପର୍କରେ ଆଲୋଚନା କର। ତ ଏଇ ନବଜାଗରଣର ପ୍ରଥମେ କେଉଁଠାରେ ହୋଇଥିଲା? ୟୁରୋପ ମହାଦେଶରେ ହୋଇଥିଲା। ତ ଏହାର ପ୍ରଭାବ, ଏ ନବଜାଗରଣର ପ୍ରଭାବ ଭାରତରେ କେମିତି ପ୍ରଭାବ ପଡ଼ିଲା, ଓଡ଼ିଶାରେ କେମିତି ପ୍ରଭାବ ପଡ଼ିଲା, ଏ ସମ୍ପର୍କରେ ବି ଆମକୁ ଲେଖିବା ପାଇଁ ପଡ଼ିବ। ତ ଡେରି ନ କରିକି ଆମେମାନେ ଆରମ୍ଭ କରିବା। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ତ ପଞ୍ଚଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ନବଜାଗରଣ ଆଉ ତା'ର ପରବର୍ତ୍ତୀ ସମୟରେ ସାମାଜିକ ସାଂସ୍କୃତିକ ଘଟଣା ଆଉ ୟୁରୋପର ସାହିତ୍ୟ ସଂସ୍କୃତିକୁ ପରବର୍ତ୍ତୀ ଏଇଟା ପରିବର୍ତ୍ତିତ କଲା, ମାନେ ପରିବର୍ତ୍ତନ କରିଦେଲା। ଆଉ ଭାରତରେ ତା'ର ପ୍ରଭାବରେ ଯେଉଁ ନବଜାଗରଣ ସୃଷ୍ଟି ହେଲା, ଇଂରାଜୀ ଶିକ୍ଷାର ବିସ୍ତାର ହେବାକୁ ଲାଗିଲା। ଆଉ ତା ସମ୍ପର୍କରେ ଆମେମାନେ ଏଠାରେ ନିମ୍ନରେ ବର୍ଣ୍ଣନା କରିବା, ଏମିତି ଲେଖିଦେବ। ଠିକ୍ ଅଛି। ତାପରେ ସବହେଡ଼ିଂ ଦେଇଦେବ ଇଂରାଜୀ ଶିକ୍ଷାର ବିସ୍ତାର। କ'ଣ କରିବ? ଇଂରାଜୀ ଶିକ୍ଷାର ବିସ୍ତାର। ପ୍ରଥମେ ହେଡ଼ିଂ ଦେଇଦେବ ଯେ ନବଜାଗରଣ ଏଠାରେ। ଠିକ୍ ଅଛି। ତ ଇଂରାଜୀ ଶିକ୍ଷାର ବିସ୍ତାର। ତ ଇଂରେଜମାନେ ଭାରତ ଶାସନ ଭାର ନିଜ ହାତରେ ନେବା ପୂର୍ବରୁ ଏଠାରେ ଶିକ୍ଷାର ବିଶେଷ ଉନ୍ନତି ସାଧିତ ହୋଇନଥିଲା, କିଛି ବି ଉନ୍ନତି ହୋଇନଥିଲା। ତ ଗୋଟିଏ ପ୍ରକାର କହିବାକୁ ଗଲେ ଶିକ୍ଷା ଉପରେ କିଛି ବି ଗୁରୁତ୍ୱ ଦିଆଯାଉନଥିଲା। ଶିକ୍ଷା ପାଇଁ କୌଣସି ନିୟମ ବି ନଥିଲା। କେବଳ ବର୍ଣ୍ଣ ପରିଚୟରେ ଶିକ୍ଷା ସମାପ୍ତ ହୋଇଯାଇଥିଲା। ଚାଟଶାଳୀ, ଟୋଲ, ମାଦ୍ରାସା ଇତ୍ୟାଦି ଦିଆଯାଉଥିବା ଶିକ୍ଷା ଛାତ୍ରମାନଙ୍କ ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇପାରୁନଥିଲା। ଆଉ ଶାସନତନ୍ତ୍ର ଶିକ୍ଷା ପାଇଁ ଚିନ୍ତିତ ନଥିଲା। ତ ଇଂରେଜ ଶାସନ ସମୟରେ ନୂତନ ଶିକ୍ଷାନୀତି ପ୍ରଚଳନ କରାଗଲା। ତାପରେ ଶାସନର ଉଦ୍ଦେଶ୍ୟ ଆଉ ଆବଶ୍ୟକତା ଅନୁଯାୟୀ ଶିକ୍ଷା ପରିବର୍ତ୍ତିତ ଆଉ ନିୟନ୍ତ୍ରିତ ହେବାକୁ ଲାଗିଲା। ତାପରେ ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଳ୍ପ କେତୋଟି ମାତ୍ର ଶିକ୍ଷାନୁଷ୍ଠାନରୁ ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ଇଂରେଜମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ ସହାୟକ କରୁଥିଲେ। ଆଉ 1813ରେ, ମନେ ରଖିବ, 1813 ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କମ୍ପାନୀ ସରକାର କେବେ ତାଙ୍କର ଶିକ୍ଷାନୀତି ଘୋଷଣା କଲେ? 1803 ମସିହାରେ। ଏଇଟା ଆସାଇନମେଣ୍ଟ ପାଇଁ ବି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବି ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ଶିକ୍ଷାନୀତି ଘୋଷଣା କଲେ, ଏଥିରେ ପାହିମାନଙ୍କ ଧର୍ମ ଶିକ୍ଷା ନିଷିଦ୍ଧ ଥିଲା। ଆଉ 1835 ଖ୍ରୀଷ୍ଟାବ୍ଦରେ ଗୋଟିଏ ନୂତନ ଶିକ୍ଷାନୀତି ଘୋଷିତ ହେଲା। ଠିକ୍ ଅଛି। ଆଉ ଏଥିରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥ ବ୍ୟୟ ବ୍ୟବସ୍ଥାରେ ସ୍ଥାନ ପାଇଲା। ତାପରେ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, 1858 ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ 1853 ଖ୍ରୀଷ୍ଟାବ୍ଦରେ କଲିକତା, ବମ୍ବେ ଆଉ ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ମନେ ରଖିବ, ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। 1858 ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ 1853 ଖ୍ରୀଷ୍ଟାବ୍ଦରେ କଲିକତା, ବମ୍ବେ ଆଉ ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଆଉ 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଦେଶ ଅଧିକାର କଲେ। ଓଡ଼ିଶାକୁ କେବେ ଅଧିକାର ହୋଇଥିଲା, ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବ? 1803 ମସିହାରେ ଇଂରେଜମାନେ ଅଧିକାର କଲେ। ଆଉ ବହୁ ବର୍ଷ ପରେ ପାଶ୍ଚାତ୍ୟ ଶିକ୍ଷା ସାଧାରଣ ଜନତାକୁ ଏଇଟା ପ୍ରଭାବିତ କରିଥିଲା। ଆଉ ଖ୍ରୀଷ୍ଟ ଧର୍ମ ପ୍ରସ୍ତରର ସ୍ୱପ୍ନ ନେଇ ମିଶନାରୀମାନେ ସର୍ବପ୍ରଥମେ ଓଡ଼ିଶାକୁ ଆସିଥିଲେ। ମନେ ରଖିବ, ଖ୍ରୀଷ୍ଟ ଧର୍ମ ପ୍ରସ୍ତରର ସ୍ୱପ୍ନ ନେଇ ମିଶନାରୀମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ଆଉ 1806 ମସିହାରେ ଏହି ଉଦ୍ଦେଶ୍ୟରେ ଡକ୍ଟର ବୁକାନ ଏହି ଉଦ୍ଦେଶ୍ୟରେ ଆସି ଓଡ଼ିଶାର ଚିଲିକା କୂଳରେ କିଛି ଦିନ ରହିଥିଲେ, ଚିଲିକାଠାରେ ରହିଥିଲେ। ଆଉ ଡକ୍ଟର ବୁକାନ ଓଡ଼ିଆମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇବାରେ ସଫଳ ନ ହେବାରୁ ଇଂଲଣ୍ଡକୁ ଫେରିଗଲେ। କେଉଁଠି ଫେରିଗଲେ? ଇଂଲଣ୍ଡ। ଆଉ ମିଶନାରୀମାନଙ୍କୁ ପଠେଇଦେଲେ। ଆଉ ମିଶନାରୀମାନେ ସର୍ବପ୍ରଥମେ ଓଡ଼ିଶାବାସୀଙ୍କ ସାମାଜିକ ସାଂସ୍କୃତିକ ବିକାଶ ପ୍ରତି ଦୃଷ୍ଟି ନିକ୍ଷେପ କରିଥିଲେ। ଠିକ୍ ଅଛି। କେଉଁମାନେ? ମିଶନାରୀ ମାନେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ କାରଣ ଦେଖନ୍ତୁ, ମିଶନାରୀ ମାନେ ସର୍ବପ୍ରଥମେ ଓଡ଼ିଶାବାସୀଙ୍କ ସାମାଜିକ ସାଂସ୍କୃତିକ ବିକାଶ ପ୍ରତି ଦୃଷ୍ଟି ନିକ୍ଷେପ କରିଥିଲେ। କାହିଁକି? କାରଣ ଓଡ଼ିଶାରେ ହଠାତ୍ ଧର୍ମର ପ୍ରଲୋଭନ ଦେଖାଇ ଲୋକଙ୍କୁ ଆକୃଷ୍ଟ କରିବା ସମ୍ଭବ ନଥିଲା। ତେଣୁ ଲୋକଙ୍କ ମନରେ ଗୋଟିଏ ଜାଗରଣ ସୃଷ୍ଟି କରିବା ପାଇଁ ମିଶନାରୀ ମାନେ ଶିକ୍ଷା ବିସ୍ତାର, କୁସଂସ୍କାର ଦୂରୀକରଣ, ପତ୍ରପତ୍ରିକା ପ୍ରକାଶନ ଆଉ ପୁସ୍ତକ ଲିଖନ ପ୍ରତି ଅଧିକରୁ ଅଧିକ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? ଊନବିଂଶ ଶତକରେ, ଊନବିଂଶ, ଠିକ୍ ଅଛି, ଊନବିଂଶ ଶତକରେ ଓଡ଼ିଆ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିଲା। ଗୁରୁକୁଳ ଶିକ୍ଷା, ଚାଟଶାଳୀ ଶିକ୍ଷା ବ୍ୟବସ୍ଥା 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା। କେତେ ମସିହା ପର୍ଯ୍ୟନ୍ତ? 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା, ମନେ ରଖିବ। ତାପରେ 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳା ଆରମ୍ଭ ହୋଇଥିଲା। ମିଶନ ପାଠଶାଳା କେବେ ଆରମ୍ଭ ହୋଇଥିଲା ଓଡ଼ିଶାରେ? 1822 ମସିହା କହିଦେବ। ତ ଗୋଟିଏ ବର୍ଷ ମଧ୍ୟରେ ଏପରି ପାଠଶାଳା 15ରୁ ଅଧିକ ଖୋଲିଥିଲା। ଆଉ ମନେ ରଖିବ, 1821 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction, ଠିକ୍ ଅଛି, ମନେ ରଖିବ, ଜେନେରାଲ 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction ଗଠିତ ହୋଇଥିଲା। ତ ମନେ ରଖିବ, General Committee of Public Instruction ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ, ଏଇଟା ଶୃଙ୍ଖଳିତ କରିବାକୁ ଯାଇ 1823 ମସିହାରେ ଏଇଟା ଗଠିତ ହୋଇଥିଲା। ଆଉ ସେହି ବର୍ଷ କଟକରେ ପ୍ରତିଷ୍ଠା ହେଲା ଗୋଟିଏ ଇଂରାଜୀ ଚାରୋଟି ସ୍କୁଲ। ଓଡ଼ିଶାରେ ଶାସନ କାର୍ଯ୍ୟ ପରିଚାଳନା ସକାଶେ ଯୋଗ୍ୟ ଶିକ୍ଷିତ ବ୍ୟକ୍ତି ମିଳୁନଥିବାରୁ ଏପରି ସ୍କୁଲର ପ୍ରତିଷ୍ଠା କରାଯାଇଥିଲା। ଆଉ ସେତେବେଳେ କଲିକତାରେ ପୋର୍ଟ ୱିଲିୟମ କଲେଜ ସ୍ଥାପିତ ହୋଇଥିଲା 1800 ଖ୍ରୀଷ୍ଟାବ୍ଦରେ। ଆଉ ଏଇ କଲେଜ ପାଠ୍ୟକ୍ରମ କିଛି ବର୍ଷ ପରେ ଓଡ଼ିଆ ଭାଷା ସ୍ଥାନ ପାଇଥିଲା। ଆଉ ଏହି କଲେଜଟି ମାତୃଭାଷା ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷା ବିକାଶରେ ଏଇଟା ସହାୟକ ହୋଇଥିଲା। କେଉଁ କଲେଜ? Fort William college. ତାପରେ ନେକ୍ସଟ ପାରାଗ୍ରାଫ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମ୍ୟାକେଲେ, ଠିକ୍ ଅଛି, ମ୍ୟାକେଲେ କରିବ। ଏଠାରେ କ'ଣ କରିବ? ମ୍ୟାକେଲେ। ଏ ମ୍ୟାକେଲେ 1835 ଖ୍ରୀଷ୍ଟାବ୍ଦରେ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ। ଆଉ ତାଙ୍କ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ, ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ନାହିଁ। ଆଉ ଇଂରାଜୀ ଶିକ୍ଷା ଦିଆଯାଉ ନଥିବା ବିଦ୍ୟାଳୟମାନଙ୍କରେ ଛାତ୍ରବୃତ୍ତି ମିଳିବ ନାହିଁ। ଏଇଟା କାହାଙ୍କର ମୂଳ ଲକ୍ଷ୍ୟ ଥିଲା? ମ୍ୟାକେଲେଙ୍କ ମୂଳ ଲକ୍ଷ୍ୟ ଥିଲା। ଆଉ 1844 ମସିହାରେ ଲର୍ଡ଼ ହାର୍ଡିଂ ଇଂରାଜୀ ଶିକ୍ଷାକୁ ଚାକିରି ପାଇବା ପାଇଁ ଗୋଟିଏ ମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିନେଲେ, ଯେଉଁଥିପାଇଁ ଇଂରାଜୀ ଶିକ୍ଷା ପ୍ରତି ଜନସାଧାରଣଙ୍କ ଆଗ୍ରହ ବଢ଼ିବାରେ ଲାଗିଲା। ଆଉ ଜନସାଧାରଣଙ୍କ ମନରେ ଚାକିରି ସର୍ବସ୍ୱ, ପାଶ୍ଚାତ୍ୟ ଶିକ୍ଷା ପ୍ରତି ପ୍ରଲୋଭନ ଆଉ ପାଠ୍ୟ ଶିକ୍ଷା ପ୍ରତି ବିମୁଖ ଭାବ ଦେଖାଦେଇଥିଲା। ଆଉ ମ୍ୟାକେଲେଙ୍କ ଶିକ୍ଷାନୀତିରେ ଥିବା ଏହି ତ୍ରୁଟିକୁ ସୁଧାରିବା ପାଇଁ ସାର୍ ଚାର୍ଲସ ଉଡ୍ସ, ଏ କ'ଣ କରିଥିଲେ? ସାର୍ ଚାର୍ଲସ ଉଡ୍ସ ଶିକ୍ଷା କ୍ଷେତ୍ରରେ ଗୋଟିଏ ଯୁଗାନ୍ତକାରୀ ସଂସ୍କାର ଆଣିବାକୁ ଚେଷ୍ଟା କଲେ। ଆଉ ସେ ଶିକ୍ଷାକୁ ପୁସ୍ତକଗତ ସ୍ତ୍ରୀ କରି ବ୍ୟବହାରିକ କ୍ଷେତ୍ରରେ ତା'ର ଉପଯୋଗକୁ ଗୁରୁତ୍ୱ ଦେଇଥିଲେ। ଆଉ ସେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଆଉ ଉଚ୍ଚଶିକ୍ଷା ସ୍ତରରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ସେ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ସୁପାରିଶ କରିଥିଲେ। ଠିକ୍ ଅଛି। ତାପରେ କ'ଣ ହେଲା? 1858 ମସିହାରେ ଭାରତରେ ଉଚ୍ଚ ଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ ଆଉ ମାନ୍ଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କିନ୍ତୁ ଓଡ଼ିଶାରେ ସେସବୁ କଲେଜ, ଓଡ଼ିଶାରେ ସେ ବେଳକୁ କଲେଜଟିଏ ମଧ୍ୟ ନଥିଲା ଓଡ଼ିଶାରେ। ଠିକ୍ ଅଛି। ତ ଓଡ଼ିଶାରେ 1868 ମସିହାରେ କଟକ କଲେଜ ଆରମ୍ଭ ହେଲା। ତାହା 1876ରେ ଡିଗ୍ରୀ କଲେଜରେ ଏଇଟା ରୂପାନ୍ତରିତ ହୋଇଥିଲା। ଏଇ କଲେଜଟି, ଏଇ କଟକ କଲେଜଟା 1876 ମସିହାରେ ଏଇଟା ଡିଗ୍ରୀ କଲେଜ ରୂପେ ରୂପାନ୍ତରିତ ହୋଇଥିଲା। ଆଉ ସେ କଲେଜ ମୂଳରେ ରେଭେନ୍ସା ସାହେବଙ୍କ ପ୍ରବଳ ଉତ୍ସାହ ଥିବାରୁ ପରବର୍ତ୍ତୀ ସମୟରେ କଲେଜର ନାମ କ'ଣ ଦିଆଗଲା? ରେଭେନ୍ସା କଲେଜ ନାମ ଦିଆଗଲା, ନାମ ହେଲା। ଏହି କଲେଜର ଅଧ୍ୟୟନ କରିଥିବା ଅଧିକାଂଶ ଛାତ୍ର କର୍ମକ୍ଷେତ୍ରକୁ ପ୍ରବେଶ କରିବା ସହିତ ଓଡ଼ିଶାରେ ଗୋଟିଏ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ହେଲା। ଆଉ ଏହି ଶିକ୍ଷିତ ଗୋଷ୍ଠୀ ସମାଜର ଅଧିକାଂଶ କ୍ଷେତ୍ରରେ ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? ବଙ୍ଗଳାରେ ପାଶ୍ଚାତ୍ୟ ଶିକ୍ଷା ପ୍ରସାର ଯୋଗୁଁ ରାଜା ରାମମୋହନ ରାୟ ଏ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ। ଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ତାପରେ ମହର୍ଷି ଦେବେନ୍ଦ୍ରନାଥ ଠାକୁର, ତାପରେ ମାଇକେଲ ମଧୁସୂଦନ ଦତ୍ତ, ତାପରେ ରବୀନ୍ଦ୍ରନାଥ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି। ଏମାନେ କ'ଣ କରିଥିଲେ? ଏମାନେ ସାଂସ୍କୃତିକ ନବଜାଗରଣ ଆଣିବାରେ ସକ୍ଷମ ହୋଇଥିଲେ। ରାଜା ରାମମୋହନ ରାୟ ଆମକୁ ପଚାରିବ ଯେ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତ ଉତ୍ତର କ'ଣ କରିବ? ରାଜା ରାମମୋହନ ରାୟ କରିବ। ଠିକ୍ ଅଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ ଥିଲେ। ମନେ ରଖିବ ବହୁତ ବହୁତ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ଉତ୍ତର କରିଦେବ ସ୍ୱାମୀ ବିବେକାନନ୍ଦ କରିଦେବ। ଠିକ୍ ଅଛି। ତ ଓଡ଼ିଶାରେ ଏପରି ତୁଙ୍ଗ ସଂସ୍କୃତି ସଚେତକ ପୁରୁଷମାନଙ୍କ ଆବିର୍ଭାବ ନ ହୋଇଥିଲେ ସୁଦ୍ଧା ତଥାପି ଗୌରୀଶଙ୍କର, ତାପରେ ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀର ମୋହନ ସେନାପତି ଏମିତି ପ୍ରମୁଖ ପରି ସଂସ୍କୃତି ପ୍ରେମୀ ଆଉ ସାହିତ୍ୟିକମାନେ ଆଧୁନିକ ଶିକ୍ଷା ବିସ୍ତାର ଦ୍ୱାରା ନିଜର ଧୀଶକ୍ତି ଆଉ କୃତିତ୍ୱର ପରିଚୟ ଦେଇଥିଲେ। ଏହା ନିଃସନ୍ଦେହରେ କୁହାଯାଇଥିଲା। ତ ଏବେ କ'ଣ କରିବା ନା ସବହେଡ଼ିଂ ଦେଇଦେବ, ଭାରତରେ ନବଜାଗରଣ ଆରମ୍ଭ ଆଉ ତାର ପ୍ରସାର ସମ୍ପର୍କରେ କେମିତି ପ୍ରଭାବ ପଡ଼ିଥିଲା ତା ସମ୍ପର୍କରେ। ତ ଭାରତରେ ମହାଭାରତୀୟ ଜାତୀୟତାର ବୋଧ ନବଜାଗରଣର ଦାନ ଅଟେ। ଏହି ନବଜାଗରଣରୁ ହିଁ ଭାରତରେ ଆରମ୍ଭ ହେଲା ଉପନିବେଶବାଦ ବିରୋଧୀ ସ୍ୱାଧୀନତା ଆନ୍ଦୋଳନ ଆଉ ଅଖଣ୍ଡ ଭାରତର ସ୍ୱପ୍ନ। ତ ଇଂରେଜ ଆଉ ଅପର ୟୁରୋପୀୟ ବଣିକମାନେ ଭାରତକୁ ଆସିବା ବେଳେ ଭାରତ ଥିଲା ପରସ୍ପର ଯୁଦ୍ଧରତ ଅନେକ କ୍ଷୁଦ୍ରତର, ଅନେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ଗୋଟେ ବିଶାଳ ମହାଦେଶ। ଠିକ୍ ଅଛି। ତ ବିଭିନ୍ନ ଭାଷାର ଭିନ୍ନତା, ଧାର୍ମିକ ବିଷମତା ସତ୍ତ୍ୱେ କେବଳ ସାଂସ୍କୃତିକ ସହାବସ୍ଥାନ ହିଁ ଭାରତକୁ ଏକାଠି ବାନ୍ଧି ରଖିଥିଲା। ଆଉ ଏଇ ବିଭିନ୍ନତାର ସୁଯୋଗ ନେଇ ଇଂରେଜମାନେ ଧୀରେ ଧୀରେ ସମଗ୍ର ଭାରତକୁ ନିଜ ନିୟନ୍ତ୍ରଣରୁ ନେବା ପାଇଁ ଆରମ୍ଭ କଲେ। ତାପରେ ନେକ୍ସଟ ପାରାଗ୍ରାଫରେ କରିଦେବ, ୟୁରୋପ ପରି ଭାରତରେ ମଧ୍ୟ ନବଜାଗରଣ ଗୋଟିଏ ଘଟଣା ନୁହେଁ, ଏହା ଗୋଟିଏ ପ୍ରଲମ୍ବିତ ପରିବର୍ତ୍ତନ ଧାରା। ସାମାଜିକ, ସାଂସ୍କୃତିକ, ଧାର୍ମିକ ଆଉ ରାଜନୈତିକ ଆଉ ଅର୍ଥନୈତିକ କ୍ଷେତ୍ରରେ ନୂଆ ପରିବର୍ତ୍ତନକୁ ଆତ୍ମସ୍ଥ କରି ଏହା ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଯାଏଁ ଏଇଟା ପ୍ରବାହିତ ଆଉ ସଞ୍ଚରିତ ହୋଇଥିଲା। ରାଜା ରାମମୋହନ ରାୟ, ତାପରେ ଡେରୋଜିଓ, ତାପରେ ଦେବେନ୍ଦ୍ରନାଥ ଠାକୁର, ତାପରେ କେଶବ ଚନ୍ଦ୍ର ସେନ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ ପରି ମହାପୁରୁଷଙ୍କ ନିଷ୍ଠାପର ଉଦ୍ୟମ ଫଳରେ ଅନ୍ଧବିଶ୍ୱାସ, ସାମାଜିକ କୁସଂସ୍କାର ଦୂରୀଭୂତ ହୋଇ ନୂତନ ଗୋଟିଏ ମାନବବାଦୀ ଧର୍ମର ଭିତ୍ତିଭୂମି ପ୍ରଥମେ ପୂର୍ବ ଭାରତରେ ପଡ଼ିଥିଲା। ଆଉ ସମାନ୍ତରାଳ ଭାବରେ ଗୁଜୁରାଟରେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଗୁଜୁରାଟରେ ଦୟାନନ୍ଦ ସରସ୍ୱତୀଙ୍କ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ମହାରାଷ୍ଟ୍ରରେ ଜ୍ୟୋତି ରାଓ ଆଉ ଗୋବିନ୍ଦ ରାଓ ଫୁଲେଙ୍କ ସତ୍ୟ ଶୋଧକ ସମାଜ। ତ ସତ୍ୟ ଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଜ୍ୟୋତି ରାଓ ଆଉ ଗୋବିନ୍ଦ ରାଓ ଫୁଲେ। ଠିକ୍ ଅଛି। ତାପରେ ମହାଦେବ ଗୋବିନ୍ଦ ରାନାଡେ, ତାପରେ ଆର୍.ଜି. ଭଣ୍ଡାରଙ୍କର ପ୍ରାର୍ଥନା ସମାଜ ପଶ୍ଚିମ ଭାରତରେ ସାମାଜିକ ଆଉ ଧାର୍ମିକ ଆନ୍ଦୋଳନର ଭିତ୍ତିଭୂମି ତିଆରି କରିଥିଲା ବୋଲି ଲେଖା ଅଛି। ତ ଏ ସମସ୍ତ ଆନ୍ଦୋଳନ ପ୍ରାଚୀନ ଭାରତର ପ୍ରଥାବଦ୍ଧ କୁସଂସ୍କାର। ତ ଏଇ ଯେଉଁ ପ୍ରଥା ଥିଲା, ପ୍ରାଚୀନ ଭାରତର ପ୍ରଥା, ଏଇଟା କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ସନାତନ ହିନ୍ଦୁ ଧର୍ମର ମୌଳିକ ସମନ୍ୱୟବାଦୀ ଦାର୍ଶନିକତାପୂର୍ଣ୍ଣ ନୂତନ ଧର୍ମର ଅଭ୍ୟୁଦୟ ପାଇଁ ଚେଷ୍ଟା ଥିଲା, ଏମାନେ ଚେଷ୍ଟା କରୁଥିଲେ। ତ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? 1875 ମସିହାରେ ରୁଷିଆର ବ୍ଲାଭାଟ୍ସ୍କି ମାଡାମ HP ବ୍ଲାଭାଟ୍ସ୍କି ରୁଷିଆର ଆଉ ଆମେରିକାର କର୍ଣ୍ଣେଲ ଓଲକଟନ୍, ଏମାନେ କ'ଣ କରିଥିଲେ ନା ଥିଓସଫିକାଲ ସୋସାଇଟି ସ୍ଥାପନ କରିଥିଲେ। ମନେ ରଖିବ, ଥିଓସଫିକାଲ ସୋସାଇଟି କିଏ କରିଥିଲେ, ପ୍ରତିଷ୍ଠାତା କିଏ? ମାଡାମ HP ବ୍ଲାଭାଟ୍ସ୍କି ଆଉ କର୍ଣ୍ଣେଲ ଓଲକଟନ୍ କରିବ। ଆଉ ଭାରତରେ ତାର ଗୋଟିଏ ଶାଖା ଗଢ଼ି ଉଠିଲା ମାଡ୍ରାସ ନିକଟବର୍ତ୍ତୀ ଆଦ୍ୟାର ଠାରେ ଆରିସ ମହିଳା ଆନି ବେସାନ୍ତ। ଏଇ ଆନି ବେସାନ୍ତ 1893 ମସିହାରେ ଭାରତ ଆସିଲା ଆଉ ସେଠାରେ ଥିଓସଫିକାଲ ସୋସାଇଟିରେ ନିଜର କର୍ମମୟ ଜୀବନ ଆରମ୍ଭ କଲେ। ତ ପ୍ରାଚୀନ ଭାରତର ଧର୍ମ, ଦର୍ଶନ, ଜୀବେ ଦୟା ଆଉ ବିଶ୍ୱ ଭ୍ରାତୃତ୍ୱ ସମଗ୍ର ବିଶ୍ୱରେ ସମୟକ୍ରମେ ପରବର୍ତ୍ତୀ ସମୟରେ ଏଇଟା ପ୍ରଚାରିତ ହେଲା। ଆଉ ଭାରତର ବୈଦିକ ଧର୍ମ, ନ୍ୟାୟ ଦର୍ଶନ ଆଉ ଉପନିଷଦର ଆତ୍ମଜିଜ୍ଞାସା ଦେଶ ବିଦେଶରେ ପ୍ରଚାରିତ ହେବା ସହ ବିଦେଶୀ ପଣ୍ଡିତମାନଙ୍କ ଦ୍ୱାରା ପ୍ରାଚୀନ ସଂସ୍କୃତି ଆଉ ସଂସ୍କୃତିର ଆଲୋଚନା ପାଇଁ ସମଗ୍ର ୟୁରୋପରେ ଆଗ୍ରହ ପ୍ରକାଶ ପାଇଲା। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଓଡ଼ିଶାରେ ନବଜାଗରଣ ଆଉ ଓଡ଼ିଆ ସାହିତ୍ୟରେ ତାର ପ୍ରକାଶ, ସବ୍ ହେଡ଼ିଂ ଦେଇଦେବ। ଠିକ୍ ଅଛି। ତ ପଞ୍ଚଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଯାଏଁ 4 ଶତାବ୍ଦୀ ଧରି ୟୁରୋପରେ ଚାଲିଥିବା ନବଜାଗରଣ ଆଉ ଊନବିଂଶ ଶତାବ୍ଦୀରେ ଭାରତର ବିଭିନ୍ନ ପ୍ରାନ୍ତରରେ ଘଟୁଥିବା ନବଜାଗରଣ ପ୍ରଭାବ ଓଡ଼ିଶାରେ ଅନୁଭୂତ ହେଲା। ଆଉ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଇଂରେଜମାନେ ଓଡ଼ିଶା ଅଧିକାର କରିବା ଆଗରୁ ଲନ୍ଦାଜ ଆଉ ରାଶି ବଣିକମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଅନେକ ବିଦେଶୀ ବସ୍ତୁ ଆଉ ବିଷୟ ସହ ପରିଚିତ ହୋଇଥିଲେ। ଆଉ ପରିଚିତ କିନ୍ତୁ ଏମାନେ ପରିଚିତ ହୋଇଥିଲେ, କିନ୍ତୁ ବ୍ୟକ୍ତିଗତ ଆଉ ସାମାଜିକ ଜୀବନରେ ସୀମିତ ଥିଲା, ମନେ ରଖିବ। ତାପରେ ଇଂରେଜମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶ, ଡାଇରେକ୍ଟ ସଂସ୍ପର୍ଶ ଆଉ ଶାସନରୁ ଓଡ଼ିଆଙ୍କ ମାନସ ଭୂମିରେ ନୂଆ ଗୋଟିଏ ସାଂସ୍କୃତିକ ଅଭ୍ୟୁଦୟର ଆରମ୍ଭ ହେଲା। ଆଉ ଆଧୁନିକ ଶିକ୍ଷା ଫଳରେ ଆଉ ମୁଦ୍ରଣ ଶିଳ୍ପର ପ୍ରସାର ହେତୁ ପତ୍ରପତ୍ରିକା ଆଉ ଆଲୋଚନା ସଭା ମାଧ୍ୟମରେ ସରକାର ଆଉ ଜନସାଧାରଣଙ୍କ ମଧ୍ୟରେ ସାମୂହିକ ଉନ୍ନତି, ସୁଶାସନ ଆଉ ପ୍ରଜା ମଙ୍ଗଳ ସମ୍ପର୍କରେ ଜନମତ ପ୍ରକାଶ ପାଇଲା। ତାପରେ ନେକ୍ସଟ ପାରାଗ୍ରାଫରେ ଲେଖିଦେବ ଯେ ଓଡ଼ିଶାରେ ନବଜାଗରଣ ସହ ଯୋଡ଼ି ହୋଇଗଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ଆଉ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୟ, ବୃତ୍ତିଗତ ସୁବିଧା ପାଇଁ କହୁଥିବା କେତେ ଜଣ ବଙ୍ଗୀୟ ନୂତନ ଆଗତ କର୍ମଚାରୀଙ୍କ ସହ ଓଡ଼ିଶାର ନୂତନ ସୃଷ୍ଟି ଶିକ୍ଷିତ ଶ୍ରେଣୀର ବୌଦ୍ଧିକ ସଂଘର୍ଷ ଘଟିଲା। ତାପରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପ୍ରାଚୀନ ଗ୍ରନ୍ଥର ଉଦ୍ଧାର, ନୂତନ ପାଠ୍ୟପୁସ୍ତକ ପ୍ରଣୟନ କରାଗଲା। ତାପରେ ଓଡ଼ିଆ ଭାଷାରେ ନବୀନ ରୁଚିର ସାହିତ୍ୟ ସୃଷ୍ଟି ମନେ ହେଲା। ତ ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ମୁଦ୍ରା ମନ୍ତ୍ର ଅଧିକ ସହାୟକ ହେଲା। ତାପରେ ପୁଣି ଭାଷା ମୌଳିକ ସ୍ୱରୂପ ଉଦ୍ଘାଟନ ପାଇଁ ବ୍ୟାକରଣ ଆଉ ଅଭିଧାନ ରଚନା ନୂଆ ଭାବରେ ପ୍ରତିଷ୍ଠା ଆରମ୍ଭ ହେଲା। ଆଉ ଏହାକୁ ପୃଷ୍ଠଭୂମି ଯୋଗାଇଲା ନୂତନ ଶିକ୍ଷା ବ୍ୟବସ୍ଥା ଆଉ ଇଂରାଜୀ ସାହିତ୍ୟର ଆଉ ବଙ୍ଗଳା ସାହିତ୍ୟର ସାହିତ୍ୟ ଦର୍ଶ ଅନୁକରଣରେ ଆରମ୍ଭ ହେଲା। ତ ନୂଆ ଆଧୁନିକ ଓଡ଼ିଆ ସାହିତ୍ୟ। ତାପରେ ଓଡ଼ିଶାରେ ନବଜାଗରଣ, ଠିକ୍ ଅଛି, ଏଇଟା ନବକାରଣ ଲେଖା ହେଇଛି। ଓଡ଼ିଶାରେ ନବଜାଗରଣର ବୋଧର ଏଣୁ ଅନ୍ୟତମ ପ୍ରଧାନ ଦିଗ ହେଉଛି, ଓଡ଼ିଶାରେ ନବଜାଗରଣର ପ୍ରଧାନ ଦିଗ ହେଉଛି ମାତୃଭାଷା ଆଉ ମାତୃଭୂମିର ଜୟଗାନ। ଏଇଟାକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ଏହା କେବଳ ସାହିତ୍ୟିକ ଉପାଦାନ ନ ହୋଇ ସେ କାଳର ଏ ନବଜାଗରଣ ସମୟର ସାହିତ୍ୟିକମାନଙ୍କ ଜୀବନ ଦର୍ଶ ହୋଇପଡ଼ିଛି। ତ ଏଇ ଜିନିଷକୁ ମନେ ରଖିବ, ଏତିକି ହିଁ ରହିଛି। ଠିକ୍ ଅଛି, ଏତିକି ହିଁ ରହିଛି, ଏତିକି ଲେଖିବା ପାଇଁ ପଡ଼ିବ, ବେଶୀ ଦରକାର ନାହିଁ। ତ ଯେତେବେଳେ ଏକ୍ଜାମରେ ଲେଖିବ ନା, ନିଜର ଷ୍ଟାଇଲରେ ଲେଖିବ, ନିଜର ଶୈଳୀରେ ଲେଖିବ, ବହିରୁ ପଢ଼ିବ, କିନ୍ତୁ ବୁଝିବା ପାଇଁ ଟିକେ ଚେଷ୍ଟା କରିବ। ଆଉ ଯେତେବେଳେ ଏକ୍ଜାମରେ ଲେଖିବ ନା, ନିଜର ଷ୍ଟାଇଲରେ ହିଁ ଲେଖିବ। ସୋ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ରହିଛି। ଠିକ୍ ଅଛି, ନଚେତ୍ ଆପଣମାନେ ସର୍ଚ୍ଚ କରିବ @ ତାପରେ prep learn 1, prep learn 1 ବୋଲି ସର୍ଚ୍ଚ କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.
ପରବର୍ତ୍ତୀ ସମୟରେ ଆମେମାନେ ଆହୁରି କରିବା।